ଜୟ ଶ୍ରୀରାମ।
ଜଗା ଦର୍ଶନ କରିବା ପାଇଁ ବଡ଼ଦାଣ୍ଡରେ ହନୁମାନ। ଇଏ ହେଉଛନ୍ତି ସେଇ ହନୁମାନ ଯିଏକି ଜଗା ଦର୍ଶନ କରିବା ପାଇଁ ଆସିଛନ୍ତି। ଜଗା ଯେତେବେଳେ ମନ୍ଦିରରୁ ବାହାରିକି ରଥରେ ବିରାଜମାନ କରିବେ, ହନୁମାନ ତାଙ୍କୁ ଦର୍ଶନ କରିବେ। କାହିଁକି ଏ ରୂପ ଆଜି?
ଯେହେତୁ ପ୍ରଭୁଙ୍କ ପାଖକୁ ଆମେ 2 ବର୍ଷ ହେଲା ଆସୁଛୁ, ଲକଡାଉନ ଖୋଲିବାରେ ଆସିଥିଲୁ, ନେକ୍ସଟ ବର୍ଷ ଆସିଥିଲୁ, ଆଉ ଏଇ ବର୍ଷ ବି ଆସିଛୁ। ଜଗାଙ୍କର ଡୋରି ନ ଲାଗିଲେ, ପ୍ରଭୁଙ୍କ ଡୋରି ନ ଲାଗିଲେ ପ୍ରଭୁଙ୍କ ପାଖକୁ କେହି କେବେ ଆସିପାରେନା। ଯେହେତୁ ପ୍ରଭୁଙ୍କ ପାଖକୁ ଆମେ ଆସିଛୁ, ନିହାତି ପ୍ରଭୁଙ୍କ ଆଗରେ ନୃତ୍ୟ ପରିବେଷଣ କରିବୁ ଆଉ ପ୍ରଭୁଙ୍କର ନିହାତି ଗୋଟେ ଛୋଟ ଗୀତ ବୋଲିବୁ। ଜୟ ଶ୍ରୀରାମ। ପ୍ରଭୁ ଚରିତ ଅପୂର୍ବ ଅମୃତ, ପ୍ରଭୁ ଚରିତ। ଶିବଧନୁ ଭାଙ୍ଗିଲେ, ସୀତୟାଙ୍କୁ ବିବାହ ହେଲେ, ପଥରେ ପରଶୁରାମ ଗରବ ଗର୍ଜନ କଲେ। କିଛି ଦିନ ଅନ୍ତେ ପାଳି ପିତୃ ସତ୍ୟ, ପ୍ରଭୁ ଚରିତ ଅପୂର୍ବ ଅମୃତ, ପ୍ରଭୁ ଚରିତ। ବାଳି ସୁଗ୍ରୀଭଣ ମୋ ନାମ ହନୁମାନ, ପବନ ଅଞ୍ଜନା ଅଟଇ ମୁହିଁ ନନ୍ଦନ। ଦକ୍ଷିଣେ ଆସିଲି ଭେଟ ହେଲି ମାତ, ପ୍ରଭୁ ଚରିତ। ଜୟ ଶ୍ରୀରାମ।
ଆପଣମାନେ ଶୁଣୁଥିଲେ, ଇଏ ହେଉଛନ୍ତି ହନୁମାନ ବେଶରେ ଆସିଛନ୍ତି ଆଉ ନାରା ଦେଉଛନ୍ତି, ଜୟ ଶ୍ରୀରାମର ନାରା ଦେଉଛନ୍ତି। ନାଚ ଆପଣମାନେ ଦେଖୁଛନ୍ତି। ଜଗାଙ୍କୁ ଦର୍ଶନ କରିବା ପୂର୍ବରୁ ନିଜେ ଟିକେ ଉତ୍ଫୁଲ୍ଲିତ ହେଇଛନ୍ତି। ଜଗାକୁ ଦର୍ଶନ କରି ବାହାରେ ଭାଇ ଭଉଣୀ ତିନିଏ ମାଉସୀ ଘରକୁ ଯେତେବେଳେ ଯିବେ, ରାସ୍ତାରେ ତାଙ୍କ ନାଚ ଦେଖିବେ। ନିଶ୍ଚିତ ଭାବେ ତାଙ୍କୁ ପଚାରିବା, ଆଜ୍ଞା, ଯେତେବେଳେ ଜଗା ବଳିଆ ଆଉ ତାଙ୍କ ଭଉଣୀ ବାହାରିବେ, ଏଇ ନାଚ ଦେଖି ଆପଣଙ୍କର କୋଉଠି ନା କୋଉଠି ଟିକେ ଖୁସି ହେବେ ନାଇଁ?
ଆଜ୍ଞା, ବହୁତ ଖୁସି, ବହୁତ ଖୁସି। ଏବେ ଆମର ଯେଉଁ ରାଷ୍ଟ୍ରପତି ଆସିବା ହେତୁ ଆମର ସବୁ ଗେଟ୍ ବନ୍ଦ ଥିଲା, ଆମକୁ ଏବେ ଭିତରକୁ ଏଣ୍ଟ୍ରି କରିଛନ୍ତି। ଯେହେତୁ ପ୍ରଭୁଙ୍କ ପାଖକୁ ଆଇଛୁ, ଆମ ନୃତ୍ୟ ଆମେ ଦେଖାଇବୁ। ପ୍ରଭୁଙ୍କୁ ମୋର କୋଟି କୋଟି ନମସ୍କାର। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ସମସ୍ତଙ୍କ ମୁହଁରେ, ଅର୍ଥାତ୍ ସେ ଯିଏ ହନୁମାନ ବେଶରେ ଆସିଛନ୍ତି, ସିଏ ବାରମ୍ବାର କହୁଛନ୍ତି ଜଗାକୁ ଦର୍ଶନ କରିବା ପାଇଁ ଆସିଛି, ଜଗାଙ୍କର ଦର୍ଶନ କରିବେ, ସିଏ ବି ମନ୍ଦିର ବାହାରେ। ଆଉ ସେଇ ଆଶା ଆକାଂକ୍ଷା ନେଇ ସେ ଆସିଛନ୍ତି ଆଉ ବଡ଼ଦାଣ୍ଡରେ ମଧ୍ୟ ପହଞ୍ଚି ସାରିଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ଶରତ ରଞ୍ଜନ, ଓଡ଼ିଶା ଭାସ୍କର।